ସକାଳୁ ମୁଁ ବି ସଜବାଜ ହେଇଯାଇଛି ଆଉ ଟିକେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ସମସ୍ତେ ରେଡ଼ି ହେଇକିନା ବାହାରି ଆସିଲୁ ପୂଜା କରିବା ପାଇଁ। ତ ଏବେ ଖୋଜା ଚାଲିଛି କେଉଁ ଜାଗାରେ ପୂଜା ହେଉଥିବ ଏତେ ଜଲ୍ଦି ଜଲ୍ଦି, କାରଣ ସବୁ ପ୍ରାୟ ଲେଟ୍ ଲେଟ୍ରେ ପୂଜା ହେଉଥିବ। ନନାଙ୍କର ବି ଆଜି ଅଭାବ ଥିବ, ଏତେ ସାରା ପୂଜା ମାନେ ନନା ବି ସର୍ଟେଜ୍ ଥିବେ, କେଉଁଠି କେତେବେଳେ ପୂଜା ହେବ। ତ ବହୁତ ଜାଗାରେ ଖୋଜିଲା ପରେ ଗୋଟେ ଜାଗାରେ ଏଇଠି ପୂଜା ହେଉଥିଲା। ଏଇଠି ଆସିକି ପହଞ୍ଚିକି ଏଇଠି ଅଟକି ଗଲୁ ପୂଜା କରିବା ପାଇଁ। ତ ଏଇଠି ବି ପୂଜା ଆରମ୍ଭ ହେଇନଥିଲା, ଜଷ୍ଟ ନନା ଆସିକି ପହଞ୍ଚିଥିଲେ। ଆଉ ଏଠି ଛୋଟ ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି ନାହିଁ, ସେଥିପାଇଁ ଲୋକ ଭିଡ଼ ବି ନାହାନ୍ତି। ଯେଉଁ 2-3 ଜଣ ଖଣ୍ଡେ ଲୋକ ଅଛନ୍ତି ଏଠି, ଲୋକ ବି ବେଶୀ ନାହାନ୍ତି, ସେଥିପାଇଁ ଫାଙ୍କାରେ ଫାଙ୍କାରେ ଟିକେ ଭଲରେ ପୂଜା ହେଇଯିବ। ଆଉ ଛୁଆ ବି ଟିକେ ପୂଜା କରିବ, ଟିକେ ଠାକୁରଙ୍କୁ ଦେଖିପାରିବ ଭଲସେ ଏଇଠି। ତ ଏଇଠି ଆସିକି ପହଞ୍ଚିକିନା ଅପେକ୍ଷା କରିଥିଲୁ ନନାଙ୍କର ପୂଜା ଆରମ୍ଭ ହେବ, ସରିଲା ପରେ ଯାଇକି ସେ ଆମମାନଙ୍କର ସବୁ ଭୋଗ ଲଗେଇବେ କି ଯାହା ପୁଷ୍ପାଞ୍ଜଳି ଏକା ଦିଆହେବ। ସେଇ ଭିତରେ ଝିଅ ଏଠି ପୁରା ଆମର ଟାଇମ୍ ପାସ୍ କରିଦେଉଥିଲା ସମସ୍ତଙ୍କର। ଆଉ କ'ଣ, ସେଠି ଆକ୍ଚୁଆଲି ଏତେ ଭିଡ଼ ନାହିଁ ବୋଲି ସେ ଯାହା ହଉ ଟିକେ ଆପେ ଓହ୍ଲେଇକିନା ମୋ ମାନେ କାଖରୁ ଟିକେ ତଳେ ଖେଳୁଥିଲା, ନହେଲେ ତ ବିଲକୁଲ ମୋ କୂଳରୁ ଓହ୍ଲେଇ ବି ନଥାନ୍ତା। ଆଉ ପୁରା ଫାଙ୍କା ଫାଙ୍କା ଜାଗାରେ ସେ ଏଠି ମସ୍ତ ଏନ୍ଜୟ କରୁଛି, ମନ୍ତ୍ର ଶୁଣୁଛି ନନାଙ୍କର। ଆଉ ନନା ବି ଏଠି ପୂଜା ବଢ଼ିଆ ସେ କରିଦେଉଛନ୍ତି, ଆମେ ବସିକି ଦେଖୁଛେ।
ଏଇଠି ବଜା, ଏଇଠି ବଜା ମାମା, ଏଇଠି।
ହଁ, ନଡ଼ିଆ ବାଡ଼ିଆ ପାଇଁ ଗୋଟେ ଯନ୍ତ୍ର ଦିଅ କ'ଣ? ମେନ୍ ବାଟରେ ପଳେଇବୁ।
ସିଦ୍ଧେଶ୍ୱରାୟ ଓମ୍ ବକ୍ରେଶ୍ୱରାୟ ସ୍ୱାହା।
ଫୋନ୍ ରଖିଛି।
ଇଦಂ ବ୍ରହ୍ମେଶ୍ୱରାୟ ଓମ୍ ଲିଙ୍ଗରାଜାୟ ସ୍ୱାହା। ଇଦಂ ଲିଙ୍ଗରାଜାୟ ଓମ୍ ଚମ୍ପେଶ୍ୱରାୟ ସ୍ୱାହା। ଇଦಂ ଚମ୍ପେଶ୍ୱରାୟ।
ନମ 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 କରିଦିଅ।
ମେଘେଶ୍ୱରାୟ ସ୍ୱାହା। ଇଦಂ ମେଘେଶ୍ୱରାୟ ଓମ୍ ମହାଦେବାୟ ସ୍ୱାହା।
ଗୋଟେ ଲଡୁ ଦିଟା ରଖିଦେଇକି ଆଉ ଦେଇଦେବେ ଲଡୁ ଠିକ ଅଛି, ଆଉ ଦିଟା ରଖିଦିଅନ୍ତୁ।
ଠାକୁରଙ୍କୁ ଦେଇଛି।
ହଁ, ନନା, ସେ ନଡ଼ିଆଟା ଦିଅନ୍ତୁ। ଭାଇ, ଗୋଟେ ପଲିଥିନ୍ ଦେବେ।
ଦେବ ଦାନବ ଓ ମାନବ ପୂଜ। ଏକ ଦିନେ ମାତା ପାର୍ବତୀ ସ୍ନାନ ଯିବାର ବେଳେ ନନ୍ଦୀକୁ ପାଖକୁ ଡାକିଣ ବୁଝାଇ ସେ କହିଲେ, ଗୁଫା ଯୁଦ୍ଧ ହେଲା କାହିଁକି? ତିଆରି କରିବି ଏମିତି।
ଏଇଠି ବଜା, ଏଇଠି ବଜା ମାମା, ଏଇଠି।
ହଁ, ନଡ଼ିଆ ବାଡ଼ିଆ ପାଇଁ ଗୋଟେ ଯନ୍ତ୍ର ଦିଅ କ'ଣ?
କପିଳ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟ ବିଘ୍ନନାଶୋ ବିନାୟକଃ ଧୂମ୍ରକେତୁ ବାଲଚନ୍ଦ୍ର ଗଜାନନଃ। ମାଲ୍ୟପୁଷ୍ପ ସମର୍ପୟାମି, ମାଲ୍ୟପୁଷ୍ପ ସମର୍ପୟାମି।
ଗୋଟେ ଜାଗା ରଖିଦେଇକି ପକେଇଦେବେ।
ବାଡ଼ିଟା ଦିଅ। ଆଚ୍ଛା, ଥାଉ ଥାଉ, ଆଙ୍ଗୁଳିଟା ନେଇକି ମାରି ଦେଇଥାନ୍ତ। ଆଚ୍ଛା, ଥାଉ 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 ଥାଉ, ତାର ସରିଗଲାଣି, ଆଉ ହବନି। ହଁ। ବାବା ଫୁଲେଇ ଖାଇଦେ।
ଦିଅ ମତେ। ଆଜି ଗଣେଶ ପୂଜା ଉପଲକ୍ଷେ ସ୍ପେଶାଲ ପନିର ପୋଟଳ ତରକାରୀ, କ୍ଷୀରି, ସାଦା ସାଦା ଡାଲମା, ତା ସାଙ୍ଗକୁ ଦହି ବାଇଗଣ ଖାଉଛନ୍ତି ବସିକି ଆଣ୍ଟିମା। ଆଣ୍ଟିମା, କଟକର ଗଣେଶ ପୂଜାଟା ଭଲ ଲାଗୁଛି ତ? ସବୁଠୁ ଭଲ ଲାଗୁଛି। ତୁମେ ସେଠା ପୂଜା କରୁଛ ନା ଗଣେଶ? ହଁ, ଆମ ଗାଁରେ ବି ହୁଏ ପୂଜା। ଏଇଟା ମୋର, ମୋ ଡାଲମା କାହିଁ ମୋର? ଓହୋ, ହେଇଟା। ଆଉ ମୋର କ୍ଷୀରି ନାହିଁ। ମୁଁ କହୁଛି ମୋର ଗୋଟେ ଆଇଟମ୍ କମିଯାଇଛି କାହିଁକି।